अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇ ତ ସମ୍ଭବ ଆସିଲେଣି।
କ'ଣ ହେଇଛି? ଆପଣ ଏମିତି ମୁହଁ ଶୁଖେଇଛନ୍ତି ଯେ?
ବଂଶୁ, ଏ ଲଢ଼େଇଟା ଏତେ ସହଜ ନୁହଁ, ତମେ ଏକା ଲଢ଼ିପାରିବନି।
ମାନେ ଆପଣ କୋଉ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ସମ୍ଭବ, କ'ଣ କିଛି ଅସୁବିଧା ହେଇଛି କି? ତମେ ଏମିତି କାହିଁକି କହୁଛ?
ଜେଜେ, ଇନ୍ସପେକ୍ଟର ସିନା ଆମ ସାମ୍ନାରେ କେସ୍ଟାକୁ କ୍ଲୋଜ୍ କରିବା ପାଇଁ କହିଲେ, କିନ୍ତୁ ଯେଉଁ ଏଫଆଇଆର୍ ଲଜ୍ ହେଇଥିଲା ସେଥିରୁ ସେ ବଂଶୁଙ୍କ ନାଁ କାଟି ନାହାନ୍ତି। ସେ କେସ୍ ଏବେ ବି ଅଛି, କ୍ଲୋଜ୍ ହେଇନି।
କିନ୍ତୁ ସିଏ ସକାଳେ ତ ମୋ ନାଁ କାଟିଦେଲେ ଆଉ କେସ୍ଟା କ୍ଲୋଜ୍ କଲେ ବୋଲି କହିଥିଲେ।
ଆରେ ସେତେବେଳେ ସେ ଖାଲି ଆମ ଆଗରେ ସେମିତି କହିଥିଲେ, କିନ୍ତୁ ପରେ କଥାଟା ଓଲଟିଗଲା ଯେତେବେଳେ ଇନ୍ସପେକ୍ଟର ଆଡଭୋକେଟକୁ ଥାନାକୁ ଡାକିଥିଲେ।
ମାନେ?
ମାନେ ସେ ପୋଲିସ ଇନ୍ସପେକ୍ଟର ଦେଖେଇଥିବା ଫେକ୍ ରିପୋର୍ଟକୁ ମିଛ ପ୍ରମାଣ କରିବା ପାଇଁ ଆଡଭୋକେଟ୍ ଯେଉଁ ଏଭିଡେନ୍ସ କଲେକ୍ଟ କରିଥିଲେ ସେଟା ସେ କାହାକୁ ନ ଦେଖିବା ପାଇଁ କହିଥିଲେ। କିନ୍ତୁ ତମେ ସେ ପୋଲିସ ଇନ୍ସପେକ୍ଟରକୁ ସବୁକିଛି କହିଦେଲ, ଯେଉଁଟାକି ଠିକ୍ ହେଲାନି। ଆଉ ଏବେ ସେ ଇନ୍ସପେକ୍ଟର ଆଡଭୋକେଟଙ୍କ ଅଗେଷ୍ଟରେ ମିଛ ରିପୋର୍ଟ ଦେଖେଇ ତାଙ୍କୁ ବି ଫସିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ସେଇଥିପାଇଁ ଏବେ ଆଡଭୋକେଟ୍ ଏବେ ରାଗି ଯାଇଛନ୍ତି ଆଉ ସେ ପୋଲିସ ଇନ୍ସପେକ୍ଟର ସାଙ୍ଗରେ ହାତ ବି ମିଶାଇ ସାରିଲେଣି।
ଏସବୁ କଥାର ଅର୍ଥ କ'ଣ? ପ୍ରକୃତରେ କ'ଣ ହେଇଛି ମୋତେ ଟିକେ କହିବ?
ସାଇବର ସିକ୍ୟୁରିଟିରେ ଆମ ଆଡଭୋକେଟଙ୍କର କିଛି ଚିହ୍ନା ଲୋକ ଅଛନ୍ତି, ଆଉ ସେ ସେଇଠିକାର ଜଣେ ଷ୍ଟାଫ୍କୁ କହିକି ଯେଉଁ ଗୁଣ୍ଡାମାନେ ଅଂଶୁ ଆଉ ବଂଶୁଙ୍କର କିଡ଼ନାପ୍ କରିଥିଲେ ତାଙ୍କର କଲ୍ ରେକର୍ଡ଼ସ୍ ମଗେଇଥିଲେ, ଆଉ ସେଇଆ ହିଁ କୋର୍ଟରେ ଦେଖେଇକି ବଂଶୁଙ୍କୁ ନିର୍ଦ୍ଦୋଷ ପ୍ରମାଣ କରାଯାଇ ପାରିଥାନ୍ତା।
ତ ସେଥିରେ ଅସୁବିଧା କ'ଣ ହେଲା?
ଜେଜେ, ଆଡଭୋକେଟ୍ ଚାହୁଁଥିଲେ କେସ୍ଟା କୋର୍ଟକୁ ଯାଇଥାନ୍ତା ଆଉ ସେଇଠି ହିଁ ବଂଶୁ ନିର୍ଦ୍ଦୋଷ ପ୍ରମାଣ ହେଇଥାନ୍ତେ ଆଉ ସତଟା ସମସ୍ତଙ୍କ ସାମ୍ନାକୁ ଆସିଥାନ୍ତା। କିନ୍ତୁ ବଂଶୁ ସେଥିରେ ରାଜି ହେଲେନି ଆଉ ସେ ଚାହୁଁନଥିଲେ କି ଏସବୁ ପଛରେ କାହାର ହାତ ଅଛି ସେଟା ସାମ୍ନାକୁ ଆସୁ, ଆଉ ସେଇଥିପାଇଁ ହିଁ ଆଡଭୋକେଟ୍ ତାଙ୍କ ଉପରେ ରାଗି ଯାଇଛନ୍ତି। ଆଉ ତା ଛଡ଼ା ସେ ଯେଉଁ କଲ୍ ରେକର୍ଡ଼ସ୍ ବାହାର କରିଥିଲେ ସେ ବିଷୟରେ କାହାକୁ କିଛି ନ କହିବା ପାଇଁ ସେ ମନା ବି କରିଥିଲେ, କିନ୍ତୁ ବଂଶୁ ସେସବୁ ଜିନିଷ ଇନ୍ସପେକ୍ଟରକୁ ଦେଖେଇ ଏଫଆଇଆର୍ରୁ ତାଙ୍କ ନାଁ କାଟିବାକୁ କହିଥିଲେ। ସେଇଥିପାଇଁ ସେ ଇନ୍ସପେକ୍ଟର ସିନା ଆମ ସାମ୍ନାରେ କେସ୍ଟାକୁ କ୍ଲୋଜ୍ କରିଦେବା ପାଇଁ କହିଲେ, କିନ୍ତୁ ଆମେ ଆସିବା ପରେ ସେ ଆଡଭୋକେଟ୍କୁ ଥାନାକୁ ଡକେଇ ତାଙ୍କ ଏଗେନଷ୍ଟରେ ବହୁତ ସାରା ଦଫା ଲଗେଇ ତାଙ୍କୁ ଫସାଇବା ପାଇଁ ଚେଷ୍ଟା କଲେ। ଆଉ ଏଥିରେ ଆଡଭୋକେଟ୍ ଡରିଯିବାଟା ଗୋଟେ ସାଧାରଣ କଥା। ଆଉ ଏସବୁ ଜିନିଷ ହେଲା କାହିଁକି ନା ଆଡଭୋକେଟ୍ ଦେଇଥିବା କଲ୍ ରେକର୍ଡ଼ସକୁ ବଂଶୁ ଇନ୍ସପେକ୍ଟରଙ୍କ ସାମ୍ନାରେ ଦେଖେଇଲେ ବୋଲି, ଆଉ ସେଇଥିପାଇଁ ହିଁ ଆଡଭୋକେଟ୍ ବଂଶୁଙ୍କ ଉପରେ ରାଗି ଯାଇଛନ୍ତି।
ବଂଶୁ, ତୁ ଏମିତି କାହିଁକି କଲୁ ମା? ଆରେ ଦୋଷୀ ପ୍ରକୃତରେ କିଏ, ଯିଏ ତୋତେ ଫସେଇବା ପାଇଁ ଚେଷ୍ଟା କରିଥିଲା? ଆଉ ତୁ ବି କାହିଁକି ଚାହୁଁନଥିଲୁ ତା ନାଁ ସମସ୍ତଙ୍କ ସାମ୍ନାକୁ ଆସୁ ବୋଲି?
ଦୋଷୀ ହେଉଛି ସିଏ ଯାହାଙ୍କ ନାଁ ଗୁଣ୍ଡାମାନଙ୍କର କଲ୍ ରେକର୍ଡ଼ସରେ ମିଳିଛି। ଦେଖିବା ପାଇଁ ଚାହୁଁଛନ୍ତି ସମସ୍ତେ? ଇଏ ହେଉଛି ସେ ରିପୋର୍ଟ। ଏଥିରେ କାହାର ନମ୍ବର ଅଛି ଜାଣିଛ ଅଂଶୁ? ତମର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।